ଏଇଟା ବଢ଼ିଆ ଲାଗୁଛି କିନ୍ତୁ ବୋଲ୍ ପାଇଁ ଇନ୍ଦା ଗଞ୍ଜି ପିନ୍ଧିକି ଯିବ, ବଢ଼ିଆ। ଶିବଙ୍କର ଚିତ୍ର ଅଛି, ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ ସ୍ୱାଗତ କରୁଛି। ଆଜି ଆମର ଜଗନ୍ନାଥ ପ୍ରସାଦରେ ମା ମଙ୍ଗଳାଙ୍କର ଏକ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ଆମେ ସେଠାକୁ ଯିବା। ଆଉ ବର୍ତ୍ତମାନ ଆମର ଛତୁ ବେଡ଼ ପକା ହେବ। ବାପି ବର୍ତ୍ତମାନ ଢେଙ୍କିଶାଳ ଅଛି। ଆଉ ଏପଟେ ବର୍ତ୍ତମାନ ବାପି ଢେଙ୍କି କୁଟୁଛି, ଆଉ ତା ଖୁଡ଼ି ବର୍ତ୍ତମାନ ଏପଟେ ସବୁ ଚଣା ଯାଇ ସବୁ କାଟୁଛନ୍ତି। ବାପି, କେତେବେଳେ କ'ଣ ଛତୁ ବେଡ଼ ପକାଇବା? ବର୍ତ୍ତମାନ ବର୍ଷା ତ ପକାଉଛି, ପକେଇବା। ବର୍ଷା ପକେଇଲେ କିଛି ଅସୁବିଧା ହେବନି। ଆମର ଏଇ ଟାଙ୍କିରେ କାଲିଠାରୁ ନଡ଼ା ଭିଜା ହୋଇଥିଲା, ଆଉ ନଡ଼ା ଗୁଡ଼ାକ ବର୍ତ୍ତମାନ ସକାଳୁ ସକାଳୁ ଆମେ ଛାଣିକି ଏଠାରେ ରଖିଦେଇଛୁ। ରଖି ତାକୁ ପାଲ ଘୋରେଇ ଦେଇଛୁ, କାରଣ ସବୁବେଳେ ତ ବର୍ଷା ଲାଗି ରହିଛି। ବର୍ଷା ଯଦି ଲାଗି ରହିବ, ନଡ଼ା ଗୁଡ଼ାକ ଭଲରେ ପାଣି ଛାଡ଼ିବନି। ସେଥିପାଇଁ ପାଲ ଘୋରେଇକି ରଖିଦେଇଛୁ। ଆଉ ନଡ଼ା ଗୁଡ଼ାକ ଛାଣିଲା ବେଳେ ବହୁତ ଜୋରେ ବର୍ଷା ହେଉଥିଲା, ମୁଣ୍ଡ କାଇଁ ମଧ୍ୟ ଓଦା ହେଇଯାଇଛି ପୁରା। ବର୍ଷା ତ ଟିକେ ହେଉଛି, ତାପରେ ଟିକେ ଛାଡ଼ି ଯାଉଛି। ଏପରି ଭାବରେ ଦିନ ସାରା ଆଜି ବର୍ଷା ଲାଗି ରହିଛି ଏମିତି। ଆଉ ଯାଉଛି ବର୍ତ୍ତମାନ ଛତୁ ବେଡ଼ର ଯେଉଁ ଜରି ଘୋରା ହେଉଛି, ତାକୁ ବର୍ତ୍ତମାନ ଧୁଆଧୁଇ କରିଦେବୁ। ପୂର୍ବରୁ ଆମର ଯେଉଁ ସବୁ ଛତୁ ବେଡ଼ ପଡ଼ିଥିଲା, ସେଇ ବେଡ଼ର ଜରି ଗୁଡ଼ାକ ଆମେ ସଫା କରିନଥିଲୁ। ଆଉ ଆଜି ବର୍ତ୍ତମାନ ସଫା କରିଦେଉଛୁ ସକାଳ ଓଳି, କାରଣ ବର୍ତ୍ତମାନ ତ ବର୍ଷା ଲାଗି ରହିଛି ଆଉ ବର୍ତ୍ତମାନ ବେଡ଼ ପକାଇ ହେଉନି। ସେଥିପାଇଁ ଜରି ଗୁଡ଼ା ସଫା କରି ରଖିଦେଇଥିଲେ ଉପରଓଳି ଭାବୁଛୁ ଆମେ ବେଡ଼ ପକାଇବୁ ବୋଲି। ଆଉ ବର୍ତ୍ତମାନ ଟିକେ ଟାଇମ୍ ଅଧିକ ହେଇଗଲାଣି। ବର୍ତ୍ତମାନ ତ ସମୟ ହେଲାଣି 12ଟା 1। ବର୍ତ୍ତମାନ ଯାଉଛି ଗାଧୁଆ ଗୁଧି କରି ଆସି ଯାହା ଖାଇଦେବା। ଆଉ ବର୍ତ୍ତମାନ ପୋଖରୀକୁ ଆସିଛି ଗାଧୋଇବା ପାଇଁ। ଆଉ ପୋଖରୀ ତ ଘାସ ଗୁଡ଼ାକ ଚାରିପଟେ ଅଛି। ଆଉ ମଉସାଙ୍କୁ କହିଥିଲି ଘାସ କାଟି ଆସିବା ପାଇଁ, ମଉସା କାହିଁ ଆସିଲେ ନାହିଁ। ଆଉ ସେ ତାଙ୍କର ଗ୍ରାସ୍ କଟର ମେସିନ୍ଟା ଧରିକି ଆସିବେ। ଆଉ ଦେଖିବା, କାଲି ଆଉ ଥରେ ପୁଣି ମଉସାଙ୍କୁ କହିବି ଆସିବା ପାଇଁ। ଆଉ ବର୍ତ୍ତମାନ ଯାଉଛି, ଶୀଘ୍ର ଗାଧୋଇକି ପଳେଇବି, ବର୍ତ୍ତମାନ ଟାଇମ୍ ଓଭର ହେଇଗଲାଣି। ବର୍ତ୍ତମାନ ଗାଧୋଇ ସାରି ଘରକୁ ଯାଉଛି। ବର୍ତ୍ତମାନ ମୁଁ ଗାଧୋଇକି ଆସି ଭାତ ଖାଉଛି। ଆଉ ଏପଟେ ଦିଶା ବର୍ତ୍ତମାନ ଛିଡ଼ା ହୋଇଛି। ଦିଶା, କ'ଣ ଖାଇସାରିଲୁଣୁ? ଖାଇସାରିଲୁଣୁ? କ'ଣ ଖାଇଛୁ କହିଲୁ? ଭାତ, ଭାତ ଗଣ୍ଡା। ଆଉ ଆସେ, ଆମ ସାଙ୍ଗରେ ଖାଇବୁ, ଆସେ। ଖାଇବୁନୁ? ଆସେ, ଯୋଡ଼ରେ ଖାଇଦେବୁ। ହଉ, ବର୍ତ୍ତମାନ ଖାଉଛି। ଆଉ ବର୍ତ୍ତମାନ ତ ସମୟ ହେଲାଣି 4ଟା 13। ଆଉ ଦେଖନ୍ତୁ, ଫାର୍ମଟା ବର୍ତ୍ତମାନ ଫୁଲ୍ ହେଇଗଲାଣି, କେବଳ ଏଇ ଗୋଟାକ ଲାଇନ୍ ବାକି ଅଛି। ଆଉ ଆଜି ଏଇତକ ଲାଇନ୍ ଆଜି ପଡ଼ିବ। ଏଇ ତିନିଟା ଦେଖନ୍ତୁ, ଏଇ ତିନିଟା ଧାଡ଼ି ଆଜି ପଡ଼ିବ। ଆଉ ବର୍ତ୍ତମାନ ନଡ଼ା ଏପଟେ ଛାଣିକି ଶୁଖା ହେଇଥିଲା, ବର୍ତ୍ତମାନ ନଡ଼ାରୁ ପାଣି ଛାଡ଼ିଗଲାଣି। ବର୍ତ୍ତମାନ ଆମେ ବେଡ଼୍ ପକାଉଛୁ, ଆଉ ବେଡ଼୍ ପକାଇ ସାରିଲେ ଦେଖାହେବା। ଆଉ ଯେହେତୁ ବର୍ତ୍ତମାନ କେହି ପିଲା ନାହାନ୍ତି ମୋବାଇଲଟା ଧରିକି ଦେଖାଇବା ପାଇଁ, ସେଥିପାଇଁ ଆଉ ତ ଦେଖେଇ ହେବନି। ଆଉ ଆଜିର ବେଡ଼୍ ବର୍ତ୍ତମାନ ପକାଇ ସାରିଲୁଣୁ, ଆଉ ନଡ଼ା ମଧ୍ୟ ଆମ ଟାଙ୍କି ଭିତରେ ଭିଜେଇ ସାରିଲୁଣୁ। ଆଉ ବର୍ତ୍ତମାନ କଷିକି ଜୋରେ ଦେଖନ୍ତୁ ବର୍ଷା ହେଉଛି। ଆଉ ଠିକ୍ ଟାଇମ୍ ବସିକି ଆମର ସବୁ କାମ ସରିଯାଇଛି। ବର୍ତ୍ତମାନ ପାଣି ଲୋଡ଼ ହେଉଛି ଆମର ଟାଙ୍କିରେ। ଆଉ ବର୍ତ୍ତମାନ ତ ସମୟ ହେଲାଣି 6ଟା 8। ଆଉ ବର୍ତ୍ତମାନ ମୁଁ ଆଉଥରେ ପୁଣି ଗାଧୋଇଲି, କାରଣ ଛତୁ ବେଡ଼ ଯେଉଁ ସବୁ ପକାଇଥିଲି ସବୁ ଅଳିଆ ଅଳି ହେଇଥିଲା ଦେହଟା ପୁରା। ଆଉଥରେ ଗାଧୋଇକି ବର୍ତ୍ତମାନ ଆସୁଛି। ଆଉ ବର୍ତ୍ତମାନ ଯାଉଛି ଟିକେ ଆମର ଜଗନ୍ନାଥ ପ୍ରସାଦକୁ ଯିବି, ରାଜେଶ ଭାଇ ଦୋକାନକୁ ଯିବା, ଆଉ ଆମର ମା ମଙ୍ଗଳା ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି ସେଠାକୁ ଯିବା, ଠାକୁରାଣୀଙ୍କୁ ଦର୍ଶନ କରିଦେଇକି ଆସିବା। ଆଉ ଏପଟେ ଦେଖନ୍ତୁ, ଆମର ପଶ୍ଚିମ ଆକାଶରେ ପୁଣି ମେଘ ଉଠେଇଲାଣି, ପୁଣି ବର୍ଷା ହେବ। ଏ ତ ମୌସୁମୀ ବର୍ଷା, କେତେବେଳେ ଆସୁଛି, କେତେବେଳେ ଯାଉଛି, କେତେବେଳେ ଖରା ହେଉଛି, ଠିକ୍ ଠିକଣା ତାର ନାହିଁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଶୀଘ୍ର ପଳେଇବା। ଆଉ ବର୍ତ୍ତମାନ ଯିବା ବାଟରେ ଦେଖିଲି ମଣିଭଦ୍ରା ମଣ୍ଡି ଆଡ଼ୁ କଷିକି ଜୋର ଗୋଟେ ବର୍ଷା ଆସିଲାଣି। ବର୍ତ୍ତମାନ ରାଜେଶ ଦୋକାନରେ ଆସି ମୁଁ ପହଞ୍ଚି ଯାଇଛି। ଆଉ ଏପଟେ ଦେଖନ୍ତୁ, ଭଲ ପାଇଁ ବର୍ତ୍ତମାନ ପ୍ୟାଣ୍ଟ, ଏପଟେ ଗଞ୍ଜି ଓଳା ହେଇଛି। ଆଉ ଦେଖନ୍ତୁ, ଏଇ ଗଞ୍ଜିଟା 99 ଟଙ୍କା ଲେଖା ହେଇଛି। ବର୍ତ୍ତମାନ ଯେଉଁ ଅଫର୍ ଚାଲିଥିଲା, ଏଇଟା 99 ଟଙ୍କା ଅଛି। ଆଉ ବର୍ତ୍ତମାନ ରାଜେଶ ଭାଇ ଭିତରେ ଅଛି। ରାଜେଶ ଭାଇ, ବର୍ତ୍ତମାନ ଏଇ ବୋଲବମର ପ୍ୟାଣ୍ଟ, ଗଞ୍ଜି, ଗାମୁଛା କେତେ କ'ଣର ସବୁ ବର୍ତ୍ତମାନ ଅଛି?
ବୋଲବମ୍ ପାଇଁ ସବୁ ଜିନିଷ ଆସିଛି ହାରି ଏବଂ ଏବେ ଫ୍ଲାଟ୍ 25% ଅଫ୍ରେ ଆମକୁ
25% ବର୍ତ୍ତମାନ ବଢ଼ିଗଲା, ଆଉ 5% ବଢ଼ିଗଲା।
ଆଉ 5% ବଢ଼ିଗଲା। ଆମର ଫାଷ୍ଟ ଭିଡ଼ିଓରେ 20% ଅଫ୍ କହିଥିଲେ, କିନ୍ତୁ ଆଉ ବୋଲବମ୍ ମାତ୍ର 2 ଦିନ ଅଛି, ସେଇଥିଲାଗି ଆମେ 25% କରିଦେଇଛୁ, ଆଉ 5% ବଢ଼େଇ ଦେଇଛୁ।
ଠିକ୍ ଅଛି, ଦେଖିବା କେନ୍ତା କେନ୍ତା ସବୁ ଜିନିଷ ଅଛି। ଆଜି ହେଉଛି ଶୁକ୍ରବାର 19 ତାରିଖ, ଆଉ ଆଜି ଆମେ ଏହି ବ୍ଲଗ୍ଟି କରୁଛୁ। ହଁ, ଦେଖିବା ଆଉ କେନ୍ତା କେନ୍ତା ସବୁ ପ୍ୟାଣ୍ଟ ହକା ଅଛି।
ଆମର ଆସିଯାଇଛି ବୋଲବମ୍ ପାଇଁ 1/3 ପ୍ୟାଣ୍ଟ ଆସିଛି ଆଜି, ଦେଖନ୍ତୁ।
ୱାନ୍ ଥାର୍ଡ଼ ପ୍ୟାଣ୍ଟ ଅଛି।
ପୁରା ଭଲ କପଡ଼ାର। କପଡ଼ା ଦେଖନ୍ତୁ।
କପଡ଼ା ପୁରା ଭଲ କପଡ଼ା ଅଛି। ଆଉ ଗୋଟେ ସ୍ପୋର୍ଟସର ବି ଏଇ ବାହାରେ ଓଳା ହେଇଛି।
ବାହାରେ ସ୍ପୋର୍ଟସର ଓଳା ହେଇଛି, ଦେଖିଦିଅନ୍ତୁ।
ହଁ, ଏଠି ସ୍ପୋର୍ଟସର ଏଇ କପଡ଼ା ମଧ୍ୟ ଅଛି।
ସ୍ପୋର୍ଟସର ଭଲ।
ଏଇଟା ବି ଅନ୍ୟ ଅନ୍ୟ ଦିନ ମଧ୍ୟ ପିନ୍ଧିପାରିବ, ବୋଲବମ ଛଡ଼ା ବି ଡେଲି ୟୁଜ୍ ବି କରିହେବ ଏଇଟା।
ୟୁଜ୍ ବି କରିହବ। ଏଇଟା ପିନ୍ଧିଲେ ମଧ୍ୟ ଓଦା ହେଇଥିଲେ ଜଲ୍ଦି ଶୁଖିଯିବ ଏ ସ୍ପୋର୍ଟସ ପ୍ୟାଣ୍ଟ।
ହଁ, ମୁଁ ବି ଗୋଟେ ନେଇଛି ଏଇ ସ୍ପୋର୍ଟସର, ଭଲ, ଏଇଟା ଭଲ କାମ ଦେଉଛି। ବିଭିନ୍ନ ପ୍ରକାର ଗାମୁଛା ଅଛି।
ପୁରା ବଡ଼।
ଦେଖନ୍ତୁ, ଇଏ ଗୋଟେ ଡିଜାଇନର ଗାମୁଛା। ଆମେ ଗୋଟେ ଡିଜାଇନର ଗାମୁଛା ଦେଖେଇଥିଲୁ, ଆଉ ଇଏ ଗୋଟେ ଅଲଗା ଗୋଟେ ଗାମୁଛା।
ଦେଖନ୍ତୁ।
ଦେଖନ୍ତୁ, ଭଲ ଭଲ କପଡ଼ା ରହିବ ଇଏ। ଇଏ ହେଲା କପଡ଼ାର ଟି ସାର୍ଟ। ଆଉ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଟି ସାର୍ଟ ମିଳିପାରିବ। ଏହା 3Dର ଆଉ କିଣା କିଣା ସବୁ ଅଛି। 3Dର ଆଉ ଥରେ ଦେଖିବା। 3Dର ମୋତେ ସବୁଠୁ ବଢ଼ିଆ ଲାଗୁଛି 3D ଗଞ୍ଜି। ହଁ।
ଏଇଟା ଅଲଗା ଷ୍ଟାଇଲର, ଏଇଟା ଗୋଟେ ଅଛି 3Dର।
ହଁ, ଏଇଟା ହଁ, ଏଇଠି ଏମିତି ଗୋଟେ ଭଲ।
ଦେଖେଇ ଦଉଛି।
ଦେଖନ୍ତୁ, 3Dର ଶିବଙ୍କର ଚିତ୍ର ଗୋଟେ ବାହାରେ ଅଛି। ବହୁତ ପସନ୍ଦ ଲାଗୁଛି ଏଇଟା ମୋତେ। ମୁଁ ବୋଲବମ୍ ଯାଇଥିଲି, କିନ୍ତୁ ସତରେ ନେଇଯାଆନ୍ତି ତା ଗଞ୍ଜି। ମୋର ତ ବୋଲବମ୍ ସରିଲାଣି। ଏଠାରେ ଆହୁରି ଅନେକ ଗଞ୍ଜି ଅଛି, ଆପଣମାନେ ଆସିଲେ ଷ୍ଟୋରକୁ ଦେଖିକି ନେଇପାରିବେ। ଦେଖନ୍ତୁ, ଏଇଠି ସବୁ ବିଭିନ୍ନ ପ୍ରକାର। ଏଇଟା ବି ବଢ଼ିଆ ଲାଗୁଛି। ଏଇଠି ପୁରା 3D, ମାନେ ପୁରା ଯେ ସତ ସତିକା ପୁରା ଶିବ ଅଛନ୍ତି।
ଅଛନ୍ତି ଆଉ।
ସତ ସତିକା ଭଳିଆ ଲାଗୁଛି ପୁରା। ଆଉ ଦେଖନ୍ତୁ, ଇଏ ଗୋଟେ ଡିଜାଇନର, ଏଇଟା ମୋତେ ସବୁଠୁ ବଢ଼ିଆ ଲାଗୁଛି। ଏଇ ଡିଜାଇନଟା ବଢ଼ିଆ ଲାଗୁଛି। ହଁ, ଏଇ ଡିଜାଇନ ହଁ, ଏଇଟା ବାହାର ଭଳିଆ କଥା।
ବାହାରେ ପଳେଇବା କଥା।
ଏଇ ଡିଜାଇନଟା ବାହାର ଭଳିଆ, ଏଇଟା ଭଲ ଲାଗିବ। ଏଇଟା ଭଳିଆ ଦେ ଆଉ।
ଲୋକମାନଙ୍କ ପୁରା।
ହଁ, ଏଇଟା ବଢ଼ିଆ ଲାଗୁଛି, କିନ୍ତୁ ବୋଲବମ୍ ପାଇଁ ଇନ୍ଦା ଗଞ୍ଜି ପିନ୍ଧିକି ଯିବ, ବଢ଼ିଆ। ଶିବଙ୍କର ଚିତ୍ର ଅଛି, ବଢ଼ିଆ ଲାଗୁଛି। ଦୋକାନ ଫ୍ରଣ୍ଟରେ ବର୍ତ୍ତମାନ ପ୍ରଭୁ ଶିବଙ୍କର ଲାଗିଗଲା ଗଞ୍ଜି। ଆଉ ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ, ଦେଖିବେ ବହୁତ ଭଲ କପଡ଼ା ଇଏ। ଦେଖନ୍ତୁ, ମୁଁ ଏଇଠି ହାତ ମାରୁଛି, ଆପଣମାନଙ୍କୁ ଦେଖାଯାଉନଥିବ। ଆପଣମାନେ ଆସିଲେ ଥରେ ଦେଖିକି ଯିବେ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଭାଇ, ଆମର ତ ଇଏ ନୂଆ ଦୋକାନ ହେଲା କି?
ହଁ।
ନୂଆ ଦୋକାନ, ନିଶ୍ଚିନ୍ତ ଭାବରେ ଆମର ଦିନକୁ ଦିନ ସବୁଦିନ ନୂଆ ନୂଆ ସବୁ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ସାର୍ଟ ହକା ସବୁ ଜିନିଷ ନୂଆ ଆସୁଛି।
ଜିନିଷ ସବୁ ଆସୁଛି। ଆସୁଛି।
ଆଉ ଏବେ କ'ଣ ସବୁ ନୂଆ ଜିନିଷ ଆସିଛି?
ଏବେ ଆମର ଛୋଟ ପିଲାଙ୍କ ପାଇଁ, ଯେମିତି 5ରୁ 6 ବର୍ଷ ଛୋଟ ଝିଅ ପିଲାଙ୍କ ମାନଙ୍କ ପାଇଁ ଭଲ ଆସିଛି, ଟୁ ପିସ୍ର ଭଲ ଆସିଛି ସେଟ୍ ଆସିଛି, ଦେଖିଦିଅନ୍ତୁ।
ହଁ, ଟୁ ପିସ୍ର।
ଟୁ ପିସ୍ର ଦେଖିଦିଅନ୍ତୁ।
ଇଏ କେତେ ବର୍ଷ ପିଲାଙ୍କ ପାଇଁ?
ଏ 5ରୁ 6 ବର୍ଷ ପିଲାଙ୍କ ପାଇଁ।
5-6 ବର୍ଷ ପିଲାଙ୍କ ପାଇଁ।
6 ବର୍ଷ ସେଟ୍।
ଦେଖନ୍ତୁ, ସେଟ୍ଟା ଦେଖିଦିଅନ୍ତୁ। ହଁ, ତଳେ ଦେଖିଦେଲୁ।
7-8 ବର୍ଷ ପିଲାଙ୍କ ପାଇଁ।
ଏଇଟା 7-8 ବର୍ଷ।
7ରୁ 8 ବର୍ଷ।
ଇଏ ହେଉଛି 7-8 ବର୍ଷ ପିଲାଙ୍କ ପାଇଁ।
ଆସିଯିବ। ଦେଖନ୍ତୁ ତାର ଷ୍ଟାଇଲ।
ହଁ, ବହୁତ ଭଲ ଷ୍ଟାଇଲ୍ ଅଛି ଏଇଟା ଗୋଟେ।
ଅଛି ଆଉ କପଡ଼ାଟା ତ ଅଛି।
ଦେଖ ପ୍ୟାଣ୍ଟ କପଡ଼ାଟା। ଜିନ୍ସର ଭଲ କପଡ଼ା ଅଛି।
ଭଲ ଡିଜାଇନ।
ଭଲ ଡିଜାଇନ୍ ଅଛି।
ଆଉ ଟପ୍ଟା ତାର ଦେଖିଦିଅନ୍ତୁ।
ହେଲା ଟପ୍ଟା, ପ୍ୟାଣ୍ଟର ଟପ୍ଟା ଇଏ।
ପ୍ୟାଣ୍ଟର ଟପ୍ଟା ଇଏ ରହିବ। ଭଲ।
ଆସିଲା ମାନେ ଡିସକାଉଣ୍ଟ କରି ଦିଆହବ ଆଉ।
ଡିସକାଉଣ୍ଟରେ ବି ମଧ୍ୟ ଆପଣମାନଙ୍କୁ ମିଳିପାରିବ ଜିନିଷ।
ହଁ, ଆଉ କ'ଣ ସବୁ ଆସିଛି?
ଆଉ ଆସିଯାଇଛି, ଦେଖିଦିଅନ୍ତୁ।
ହଁ, ସେଇରାକ ସେଇରା ଦେଖ, କିନା କିନା କଲର୍ ଅଛି ଏରାକ।
ତାର ବହୁତ ସାଇଜ, ବହୁତ ପ୍ରକାର କଲର ରହିଛି, ଦେଖିଦିଅନ୍ତୁ, ବହୁତ ଭେରାଇଟିର କଲର।
ଆମର ଏଇଟା ନାଇଁ କି ଟୁ ପିସ୍ଟା ଆମର ସବୁ ଟୁ ପିସ୍ର ଏସବୁ ବିଭିନ୍ନ ପ୍ରକାର କଲର୍ ଅଛି। ଆସିଲେ ଆମର ଦର୍ଶକ ବନ୍ଧୁ ସବୁ ଚଏସ୍ କରିକି ନେଇପାରିବେ।
ଏହାର ବି ମଧ୍ୟ ବହୁତ ଭେରାଇଟିର କଲର ଅଛି।
ହଁ, ଏରା ସବୁ ତା କଲର୍। ହଁ, ଭଲ ଅଛି।
ଅଛି।
ହ୍ୱାଇଟ୍ କଲର୍।
ୟେଲୋ କଲର।
ସବୁ କଲର।
ଆପଣ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ବହୁତ ଭଲ ଅଫରରେ ଜିନିଷ ଦିଆଯାଉଛି, ତାର ଲାଭ ବି ମଧ୍ୟ ଉଠାନ୍ତୁ।
ବର୍ତ୍ତମାନ ତ ସମୟ ହେଇଗଲାଣି 6ଟା 58, ମାନେ 7ଟା ପାଖାପାଖି ହୋଇଗଲାଣି ସମୟ। ଆଉ ବର୍ତ୍ତମାନ ଯାଉଛି ଆମର ଜଗନ୍ନାଥ ପ୍ରସାଦରେ ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ସେଟା ବର୍ତ୍ତମାନ ଯାଉଛି। ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି ଆଉ ବର୍ତ୍ତମାନ ମେଘ ଆକାଶରେ ଉଠିଛି। ଆଉ ଏଇତକ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଦେଖିବାକୁ। ବର୍ତ୍ତମାନ ମୁଁ ଜଗନ୍ନାଥ ପ୍ରସାଦ ଗାଁକୁ ଆସିଲିଣି ହାରି। ଆଉ ଏଇ ଗାଁରେ ମୋ ମାମୁଁ ଘର। ଆଗରେ ଦେଖନ୍ତୁ, ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ବର୍ତ୍ତମାନ ମା ମଙ୍ଗଳାଙ୍କ ମନ୍ଦିର ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ତ ସଂକୀର୍ତ୍ତନ ହେଉଛି, ଆପଣମାନଙ୍କୁ ମୋ ଭଏସ୍ କିଛି ଭଲ ଶୁଭୁନଥିବ। ଆଉ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିଦେଇକି ଫାଷ୍ଟ ଆସିବା, ତାପରେ ସଂକୀର୍ତ୍ତନ ଆମେ ଦେଖିବା। ମା ମଙ୍ଗଳାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମାଆଙ୍କୁ ପ୍ରାର୍ଥନା କରୁଛି, ମା ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ହସ ଖୁସିରେ ରଖନ୍ତୁ। ଆଉ ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆମର ଏହି ଜଗନ୍ନାଥ ପ୍ରସାଦ ଗ୍ରାମରେ ଦୁଇ ଦଳ ମହିଳା ସଂକୀର୍ତ୍ତନ ବାଦ ହେଉଛି। ବାଲିପୁଟ ଗ୍ରାମ ସହିତ ଆମର ଅଲରା ଗ୍ରାମର ବାଦ ହେଉଛି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆଉ ଇଏ ହେଉଛନ୍ତି ଆମର ବାଲିପୁଟ ଗ୍ରାମର ସଂକୀର୍ତ୍ତନ, ତାପରେ ଆସିବେ ଅଲରା ଗ୍ରାମ ସଂକୀର୍ତ୍ତନ। ଆଉ ତାପରେ ମଧ୍ୟ ଆମର ଏଠାରେ ରାମଲୀଳା ହେଉଛି। ରାମଲୀଳା ମଧ୍ୟ ଅଳ୍ପ ଦେଖି ଘରକୁ ପଳେଇବା।
ଶ୍ରୀ ଗୁରୁପାଦେଶ୍ୱର ବୋଲ ଭାଇ ପ୍ରେମ ସେ। ଶ୍ରୀ ଶ୍ରୀ ଚୈତନ୍ୟ ପାଦ।
ଚାଳ ବାହାର ଦେବେ।
ଗୁରୁପାଦେ ଶରଣ ପ୍ରେମାନନ୍ଦେ କୁମାର।
ବୋଲ ଭାଇ ପ୍ରେମ ସେ। ସରସ୍ୱତୀ ମହାମାୟୀ।
ଅଟେ ଶ୍ରୀ ହରି। ଦେଖ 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 ଦେଖ, ଏ ଶ୍ରୀ ଅଙ୍ଗେ ଚୁମ୍ବନ ଦେଇ ପ୍ରୀତି ଦାନ, ଶ୍ରୀ ଅଙ୍ଗେ ଚୁମ୍ବନ ଦେଇ ପ୍ରୀତି ଦାନ, ଶ୍ରୀ ଅଙ୍ଗେ ଚୁମ୍ବନ ଦେଇ ପ୍ରୀତି ଦାନ, ଶ୍ରୀ ଅଙ୍ଗେ ଚୁମ୍ବନ ଦେଇ ପ୍ରୀତି ଦାନ। ରସ ଚଳିଲେ ମଥୁରା ପୁରୀ। ଦେଖ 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 ଦେଖ, ଗୁରୁପାଦେ ଶରଣ ବୋଲ ପ୍ରେମାନନ୍ଦ ଏକ बोल भाई प्रेम से।
ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆମର ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ରହିଥିଲା। ଆଉ ବର୍ତ୍ତମାନ ତ ସଂକୀର୍ତ୍ତନ ସରିଲା। ଆଉ ବର୍ତ୍ତମାନ ଆମର ବାଲିସାହି ନୂଆ ଗାଁ ରାମଲୀଳା ହେଉଛି। ଅଳ୍ପ ଟିକେ ଦେଖି ଚାଲନ୍ତୁ ବର୍ତ୍ତମାନ ଶୀଘ୍ର ଘରକୁ ପଳେଇବା।
ନମସ୍ତେ ମଙ୍ଗଳ ମଙ୍ଗଳ ନମସ୍ତେ ମଙ୍ଗଳ ମଙ୍ଗଳ ତାରିଣୀ।
ବର୍ତ୍ତମାନ ତ ସମୟ ହେଲାଣି 11:30। ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛୁ ହାରି। ଆଉ ଆଗରେ ଆମର ବାଟକୁ ଗୋବର ଦାଦା ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି ହାରି। ଆଉ ରାମଲୀଳା ତ ସରୁ ସରୁ ବହୁତ ଲେଟ୍ ହୋଇଯିବ। ଆଉ ଆଜିର ଏଇ ବ୍ଲଗ୍ଟି ବର୍ତ୍ତମାନ ଏଠାରେ ଏଣ୍ଡ ହେଉଛି। ବର୍ଷା ପକାଉଛି ବର୍ତ୍ତମାନ ଟିକେ ଟିକେ, ବର୍ଷା ଠୋପା ଗୋଟେ ମୋ କ୍ୟାମେରା ଲେନ୍ସରେ ପଡ଼ିଗଲାଣି। ବର୍ତ୍ତମାନ ଗୋଟେ କ୍ୟାମେରା ଗୋଟେ ଭଲ ଡିଜାଇନରେ ଦେଖାଯାଉଛି। ଆଉ ଆଜିର ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଆପଣମାନେ ବ୍ଲଗ୍ଟିକୁ ଲାଇକ୍ କରିବେ, ସେୟାର କରିବେ। କିପରି ଲାଗିଛି ଏଇ ବ୍ଲଗ୍ଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।